ପରଟାରେ ଦେଖାଗଲେ ସ୍ୱୟଂ ଜଗନ୍ନାଥ। କଥାଟି ଶୁଣିବାକୁ ବିଶ୍ୱାସ ନହେଲେ ବି କଥାଟି ସତ। ଜଣେ ଗୃହିଣୀ ପରଟା କରୁଥିବା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ଅବିକଳ ଚିତ୍ର ଦେଖିଛନ୍ତି। କଥାରେ ଅଛି, ଭକ୍ତି ଥିଲେ ଭଗବାନଙ୍କର ଦର୍ଶନ ମିଳିଥାଏ। ବେଳେବେଳେ ଭଗବାନ ଭକ୍ତଙ୍କର ପ୍ରେମରେ ବାଇଆ ହୋଇ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ଦର୍ଶନ ଦେଇଥାନ୍ତି। ଏପରି ବିରଳ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗୁଡ଼ା ଗ୍ରାମର ଗୋପାଳ ସାହିରେ।
କାଲି 9:30 ରୁଟି କରୁଥିଲି। 2ଟା ରୁଟି କରିସାରିଲା ପରେ ଆଉ ଗୋଟେ ରୁଟି କରିସାରିଛି, ଦେଖିଲି ହଟକେସ୍ ରଖିଲା ବେଳେ ଦେଖିଲି ଠାକୁରଙ୍କ ଫଟୋ। ମୁଁ ଧରିକି ଆସିଲି, ଆଙ୍କେ ଦେଖେଇଲି, ଏ ବିଶ୍ୱାସ କଲେନି। ତାପରେ ଆଉ ବାଧ୍ୟରେ ଡାକିଲି, କହିଲେ ନାହିଁ ଦେଖ। ସେ ଯେତେବେଳେ ଦେଖିଲେ, କହିଲେ ହଁ ସତରେ। ସମସ୍ତଙ୍କୁ ଡାକିଲୁ, ସମସ୍ତେ ଦେଖିବା ପାଇଁ ଆସିଲେ। ବସନ୍ତ ନନାଙ୍କୁ ଫୋନ୍ କରାଗଲା, ସିଏ ଆସିଲେ। ଆସିକି ଦେଖିକି ପୂଜାପୂଜି କଲେ। ଆଉ ପୂଜା କରିକି ଲୋକ ସବୁ ଦେଖୁଛନ୍ତି।
ଲୋକ କେତେ ଆସୁଛନ୍ତି?
ହଁ, ବହୁତ ଆସନ୍ତି ଦେଖିବା ଲାଗି। ଆଉ
ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗୁଡ଼ା ଗ୍ରାମର ଗୋପାଳ ସାହିରେ ରହୁଥିବା ଗଗନ ସୋମବାର ରାତିରେ ସ୍ଥାନୀୟ ଗଗନ ସାମଲଙ୍କ ପତ୍ନୀ ରୋଷେଇ ଘରେ ପରଟା ତିଆରି କରୁଥିଲେ। ପରଟା କରୁଥିବା ବେଳେ ହଠାତ୍ ସେଥିରେ ଜଗନ୍ନାଥଙ୍କ ଛବି ଦେଖାଦେଇଥିଲା। ତେବେ ରଞ୍ଜିତ ଏହା ଦେଖି ତାଙ୍କ ସ୍ୱାମୀ ଗଗନ ସାମଲଙ୍କୁ କହିଥିଲେ ଓ ପରିବାରର ଅନ୍ୟମାନଙ୍କୁ ଡାକି ଦେଇଥିଲେ। ଚାହୁଁ ଚାହୁଁ କଥା ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା। ଶେଷରେ ନନାଙ୍କୁ ଡକାଯାଇଥିଲା, ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏବେ ଏହି ଅଲୌକିକ ଘଟଣା ଦେଖିବାକୁ ଗଗନଙ୍କ ଘର ପାଖକୁ ଲୋକଙ୍କର ଭିଡ଼ ଛୁଟୁଛି। ଆଉ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତିର ସହିତ ଏକ କଂସା ଥାଳିରେ ରଖି ଧୂପ ଦୀପ ଅର୍ପଣ କରି ପୂଜା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅପାର ଲୀଳାର ଅନନ୍ୟ ନିଦର୍ଶନ ବୋଲି କହି ଦର୍ଶନ କରୁଛନ୍ତି ସ୍ଥାନୀୟ ଲୋକେ। ଏ ପରଟା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ହଁ, କାଲି ମୁଁ ଶୁଣିବାକୁ ପାଇଲି ଯେ ଆମର ଗଗନ ଭାଇଙ୍କ ଘରେ ଭାଉଜ ରୁଟି କରିବା ସମୟରେ ସେ ଜଗନ୍ନାଥଙ୍କର ଫଟୋ ଦେଖିକି ସମସ୍ତଙ୍କୁ କହି, ମାନେ ଜାଣିବାକୁ ପାଇଲୁ ଯେ ଫଟୋ ଠାକୁର ଆବିର୍ଭାବ ହେଇଛନ୍ତି। ତେଣୁ ଆମେ ସମସ୍ତେ ଆସିକି ଦେଖିଲୁ। ଦେଖିଲା ପରେ ଜାଣିଲୁ ଯେ ନାଇଁ, ସତରେ ଠାକୁର ଜଗନ୍ନାଥଙ୍କ ଠାକୁର ଆସିଛନ୍ତି, ଜଗନ୍ନାଥ ଠାକୁର ଆସିଛନ୍ତି। ଆଉ
କ'ଣ କରାହେଉଛି ଠାକୁରଙ୍କ?
ତାପରେ ସାଙ୍ଗେ ସାଙ୍ଗେ ଆମେ ବସନ୍ତ ନନାକୁ ଡାକି, ବସନ୍ତ ନନା ଆସିଲେ, ଗାଁର ବି ସବୁ ଲୋକ ଆସିକି ଦେଖିବାକୁ କଲେ, ପୂଜା ଅର୍ଚ୍ଚନା କରାଗଲା। ପୂଜା କଲେ କାଲି ରାତିରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଦିନ 3-4ଟା ହେଲାଣି, ସମସ୍ତେ ଦେଖୁଛନ୍ତି। ଆଉ
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।